ମା ଖରସୁଣି 28ତମ ବାର୍ଷିକ ମହାଯଜ୍ଞ ଏରେଇ ଚରମ୍ପାଠାରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ବ୍ଲକ ଅନ୍ତର୍ଗତ ଏରେଇ ପଞ୍ଚାୟତଠାରେ 3 ଦିନ ଧରି ମହାଯଜ୍ଞ ବହୁ ଆଡ଼ମ୍ବରର ସହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଅମୟ କୁମାର ରାଉତ, କିଟୁ ରାଉତ ମହାଯଜ୍ଞକୁ ପରିଚାଳିତ କରିଥିଲେ। ହଜାର ହଜାର ଲୋକମାନଙ୍କ ସଭାସ୍ଥଳୀରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। 28 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଏହି ମହାଯଜ୍ଞରେ ଅନ୍ୟ ଜିଲ୍ଲାମାନଙ୍କର ଭକ୍ତମାନଙ୍କ ଆଗମନ, 3 ଦିନ ବ୍ୟାପୀ ପ୍ରସାଦ ସେବନ ସହିତ ହୋମଯଜ୍ଞ ହୋଇଥାଏ। ଏହା ବହୁ ପୁରାତନ ଧର୍ମରୁ ଅନୁଷ୍ଠାନ। 15,000ରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରିଥାନ୍ତି। କିଛି ସଦସ୍ୟମାନଙ୍କୁ ନେଇ ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳିତ ହୁଏ। ସେମାନେ ହେଲେ ମୁରଲୀ ସାହୁ, ଅମୟ ରାଉତ, ଲକ୍ଷ୍ମୀଧର ସାହୁ, ସୁଧାକର ରାଉତ, ଅଶୋକ ଦାସ, ଦୀପକ ରାଉତ, ଅଶୋକ ବାରିକ, ନିରାକାର ଦାସ, ଅଭୟ ବେହେରା, ଉଦ୍ବୋଧ ସାହୁ, ଦିଲ୍ଲୀପ ରାଉତ, ମଣ୍ଟୁ ସ୍ୱାଇଁ, ଟୁକୁନା ଧଳ, ଜଗିଆବୀର ଭଗବତ, ପାଗୁଳୁ ବାଇନ, ମଙ୍ଗରାଜ ପଲାଇ, ସୁଦର୍ଶନ ବେହେରା, ରାଜୁ ଟୁଲୁକାଳିଆ, ନାଣ୍ଟୁ ନିରଞ୍ଜନ ନାୟକ, ଜହ୍ନ ଟପୁ ଇତ୍ୟାଦି ରହି କାର୍ଯ୍ୟକ୍ରମକୁ ସମାପନ କରିଥିଲେ।
ମୁଁ ମାଧବାନନ୍ଦ ମିଶ୍ର, ଆମ ଘର ଏରେଇ ମୌଜାରେ। ଏ
ଆଜି ଯେଉଁ 28ତମ ଉତ୍ସବ ପାଳନ କରାଯାଉଛି ବା ଯଜ୍ଞ କରାଯାଉଛି, ତା ବିଷୟରେ କ'ଣ କହିବେ?
ଭଗବତୀ ଜଗତଜନନୀ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 28ତମ ଆମ ଗାଁର ସାମୂହିକ ଯଜ୍ଞ ସମସ୍ତଙ୍କ ଦ୍ୱାରା ଇଏ ସାର୍ବଜନୀନ ଅନୁଷ୍ଠାନ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଜଗତଜନନୀ ସମସ୍ତଙ୍କ ଗାଁରେ ଅଛନ୍ତି, ଆମ ଗାଁରେ ମଧ୍ୟ ବିରାଜମାନ। ତେଣୁ ଭଗବତୀଙ୍କର ଛୋଟ ଆଗରୁ କ'ଣ ଛୋଟ ହେଉଥିଲା, ଏବେ ବିରାଟ ଆକାରରେ କାୟ କରିଛି। ଆହୁରି ନିଶ୍ଚିତ ଭବିଷ୍ୟତରେ ନିଶ୍ଚିତ ବଡ଼ ହେବ। ଆମର ଅନୁଷ୍ଠାନର ପ୍ରକୃତ କଥା ହେଉଛି କ'ଣ? ବିଶ୍ୱ କଲ୍ୟାଣ। ଆମର ଯେ ସଂକଳ୍ପ ହେଉଛି ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ, କେହି ଦୁଃଖ ନ ରହନ୍ତୁ ଆମର ଉଦ୍ଦେଶ୍ୟ। ତେଣୁ ସମସ୍ତଙ୍କର ଆଦରଣୀୟ ମା, ମା କାର ସମସ୍ତଙ୍କର। ତେଣୁ ମା ସମସ୍ତେ ଯେତେବେଳେ ଆମେ ଉଚ୍ଚାରଣ କରିଦେଲେ ମା ସମସ୍ତଙ୍କର ହେଇଗଲା। ତେଣୁ ସମସ୍ତଙ୍କ ଦ୍ୱାରା ଏ ଅନୁଷ୍ଠାନ ଏ ବର୍ଷ ମଧ୍ୟ ବିଭିନ୍ନ ପ୍ରକାର ବାହାରୁ ଲୋକ ଆସୁଛନ୍ତି। 3 ଦିନ ଧରି ହେଇଥିଲା। ଆମର 5 ତାରିଖ ଦିନ ସନ୍ଧ୍ୟାବେଳେ ଅଧିବାସ କରିଥିଲୁ। କାଲି କଳସ ଯାତ୍ରା ବଡ଼ ଧୁମଧାମରେ ହେଇଥିଲା ଏବଂ କାଲି ନାରାୟଣଙ୍କୁ ଜଗନ୍ନାଥଙ୍କୁ ଆମେ ସ୍ମରଣ କରି କାଲି ଗୀତା ଯଜ୍ଞଟେ ହେଇଥିଲା। ସନ୍ଧ୍ୟାବେଳେ ଆରତି ହେଇଥିଲା ଏବଂ ଭଜନ ସମାରୋହ କରିଥିଲୁ। ଆଜି ସକାଳୁ 9ଟାରେ ପ୍ରଥମରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା ଏବଂ ଧରିତ୍ରୀ ପୂଜା, ଗୋମାତା ପୂଜା କରିସାରିଲା ପରେ ମଣ୍ଡପ ପରିକ୍ରମା କରିଲେ 7 ଥର। ତାପରେ ଯାଇ ଭିତରେ ବିଘ୍ନରାଜ ଗଣପତିଙ୍କୁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନಂ କୁରୁମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ବିଘ୍ନ ବିନାଶକ ପ୍ରଥମ ଗଣପତିଙ୍କୁ ଆମେ ଆଦରଣୀୟ ସମସ୍ତଙ୍କର ଅଗ୍ରପୂଜ୍ୟ ଏବଂ ବହୁତ ଭଲ ଭାବେ ଆଜି କୀର୍ତ୍ତନ ଏବଂ ଆରତି କରିସାରିଲା ପରେ ଯଜ୍ଞ କୁଣ୍ଡରେ ମାଆଙ୍କୁ ଆବିର୍ଭାବ କରାଗଲା ଏବଂ ସର୍ବା ବାଧା ପ୍ରଶମନଂ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବ ମେବ ତୟା କାର୍ଯ୍ୟ ମସ୍ମଦ ବୈରୀ ବିନାଶନମ ଏହି ମନ୍ତ୍ରରେ ଆଜି ଆହୁତି କରାଗଲା। ବର୍ତ୍ତମାନ ଚଣ୍ଡୀପାଠ ହେଉଛି। ଷୋଡ଼ଶ ଉପଚାର ପୂଜା କରାଯାଇଥିଲା, ମାଆଙ୍କୁ ମହାସ୍ନାନ କରାଯାଇଥିଲା ଏବଂ ଠିକ୍ 5ଟା 15 ମିନିଟ୍ରେ ଆମେ ପୂର୍ଣ୍ଣାହୁତି ଆରମ୍ଭ କରିବୁ। 6ଟା 15 ମିନିଟ୍ ସୁଦ୍ଧା ପୂର୍ଣ୍ଣାହୁତି ସରିବ। ତାପରେ ଆରତି, ପୁଷ୍ପାଞ୍ଜଳି ସମସ୍ତଙ୍କ ପାଇଁ ଏ ସାର୍ବଜନୀନ ସମସ୍ତଙ୍କୁ କରାଯିବ। ପ୍ରସାଦ ସେବନ କାଲି ବହୁତ ଧୁମଧାମରେ ବହୁତ ଭକ୍ତଗଣ ଆସି ସମସ୍ତେ ପ୍ରସାଦ ଗ୍ରହଣ କରିଥିଲେ। ଆଜି ମଧ୍ୟ ଚାଲିଛି। ଆନନ୍ଦ ବଜାର ଅନ୍ନ ପରିପୂର୍ଣ୍ଣ ମା ଅନ୍ନପୂର୍ଣ୍ଣା ସଦା ବିରାଜମାନ ରହିଛନ୍ତି। ଆଉ ଆଜି ପୂର୍ଣ୍ଣାହୁତି ପରେ ଆରତି ପୁଷ୍ପାଞ୍ଜଳି ପରେ ଆଜି 7ଟା 8ଟାରେ ଆମେ କାମ ସମାପନ କରିବୁ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗ୍ରହଣ ରହିଛି କରାଯିବ।
ଆମ ଗ୍ରାମ ଦେବତୀ ଦାଣ୍ଡ ଖରସୁଣି ମାଙ୍କର ଜଣେ ଭକ୍ତ, ମୁଁ ଗ୍ରାମବାସୀ ବୃନ୍ଦ, ମୁଁ ଅମୟ କୁମାର ରାଉତ। ଆମର ଏଇଟା 28ତମ ମାଙ୍କ ବାର୍ଷିକ ଉତ୍ସବ ପୂଜା ହେଉଛି। ଆମର 2 ଦିନ ଧରି ଖିଆପିଆ କରାଯାଏ। ଗଲା କାଲି ଖାଇଥିଲେ 6ରୁ 7 ହଜାର ଲୋକ, ଆଜି 3000 4000 ଲୋକ କରାହେଇଥିଲା। ଆଜି ଆମର ପୂର୍ଣ୍ଣାହୁତି। ଇଏ ମାଙ୍କର ବହୁତ ପ୍ରତିଭା ଦେବୀ ଇଏ, ଯେ ବହୁତ ବାଲେଶ୍ୱର, କଟକ ଆଖପାଖରେ ସମସ୍ତେ ଯେଉଁମାନେ ମାନସିକ ରଖନ୍ତି ମାଙ୍କ କତିକି ଆସନ୍ତି, ମାଙ୍କ ପୂଜା କରନ୍ତି, ତାଙ୍କ ମାନସିକ ପୂରଣ ହୁଏ। ସ୍ୱ ଇଚ୍ଛାର ଏଇ ଯେଉଁ ଆମର ଏତେ ବଡ଼ ଫଙ୍କସନ୍ ହେଉଛି, ସମସ୍ତଙ୍କ ସହଯୋଗ ଆଖପାଖର ପୁରା ଏରେଇ ପଞ୍ଚାୟତ ଭରି ଲୋକମାନେ ଚାଉଳ, ପଇସା, ପରିବା ଯିଏ ଯାହା ଦିଅନ୍ତି, ସମସ୍ତଙ୍କ ସହଯୋଗରେ ପୂଜାଟି ହେଉଛି। ଆମର ମେନ୍ ପୂଜକ ମାଧବାନନ୍ଦ ମିଶ୍ର, ତାଙ୍କ ଭାଇମାନେ। ଆମର ଇଏ ଏଇ ଯେଉଁ ମା ବହୁତ ଅବସ୍ଥାରେ ଥିଲେ, ଦିନକୁ ଦିନ ଦିନକୁ ଦିନ ସମସ୍ତଙ୍କ ଦୟାରେ ମା ବହୁତ ଆଗକୁ ଆଗକୁ ଚାଲିଛନ୍ତି। ଏ ପୂଜା ଆହୁରି ବି ଚାଲିବ ସବୁଦିନ ପାଇଁ। ମାଆଙ୍କର ଏଇଭଳିଆ କୃପା ଥାଉ, ସମସ୍ତେ ଭଲ ରୁହନ୍ତୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।